ସମ୍ପ୍ରତି ସାରା ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଥିବା ବେଳେ ନାବାଳିକା, କୁମାରୀ କନ୍ୟା ମାତୃତା ହେଉଛନ୍ତି। ଅନେକ ମହିଳା ନିଖୋଜ ବି ଅଛନ୍ତି। ମହିଳାଙ୍କୁ ସୁରକ୍ଷା ଓ ନ୍ୟାୟ ଦେବାରେ ବିଜେପି ସରକାର ବିଫଳ ହୋଇଛନ୍ତି। ଥାନା ଫାଣ୍ଡି ବିଜେପି ଅଫିସରେ ପରିଣତ ହୋଇଛି। ମହିଳାମାନେ ଅଭିଯୋଗ ନେଇ ଥାନାକୁ ଗଲେ ନ୍ୟାୟ ପରିବର୍ତ୍ତେ ଶୋଷିତ, ଲାଞ୍ଛିତ, ଅପମାନିତ ହେଉଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ଦିନଠାରୁ ବିଜେପି କର୍ମୀ ଓ ନେତାମାନେ ଗୁଣ୍ଡା ସାଜି ସାଧାରଣ ଲୋକଙ୍କୁ ଭୟଭୀତ କରିଛନ୍ତି। କେହି ସାଧାରଣ ଲୋକ ପ୍ରତିବାଦ କଲେ ପୋଲିସ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇବା ସହ ଅଭିଯୋଗକାରୀଙ୍କୁ ମିଛ କେସ୍ ଦେଉଛି। ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା ମନେ ହେଉଛି। ଏହି ପରିପ୍ରେକ୍ଷୀରେ ମହିଳାଙ୍କୁ ସୁରକ୍ଷା ଓ ନ୍ୟାୟ ଦାବିରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ଆହ୍ୱାନରେ ସାରା ରାଜ୍ୟରେ ସମସ୍ତ ବ୍ଲକ ହେଡକ୍ୱାର୍ଟରରେ ମଶାଲ ଯାତ୍ରା କରାଯାଉଛି। ଏହି ପରିପ୍ରେକ୍ଷୀରେ କଟକ ସଦର ବ୍ଲକ କଂଗ୍ରେସ ପକ୍ଷରୁ କଟକ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ଗୋଛାୟତଙ୍କ ନେତୃତ୍ୱରେ କଟକ ତିନିଘରିଆ ଦୁଲାଦେଇ ମଣ୍ଡପ ନିକଟରୁ ମଶାଲ ଯାତ୍ରା ବାହାରି ନୂଆବଜାର ପୋତାପୋଖରୀସ୍ଥିତ କଟକ ସଦର ବ୍ଲକ ସମ୍ମୁଖରେ ପହଞ୍ଚି ପ୍ରତିବାଦ ସଭା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କର୍ପୋରେଟର ସବିତା ସ୍ୱାଇଁ, ଜିଲ୍ଲା କଂଗ୍ରେସ ଉପସଭାପତି ଶିଶିର ରଥ, ମନୋଜ ବିଶ୍ୱାଳ, ରାଜେଶ ସ୍ୱାଇଁ, କଟକ ନଗର ଜିଲ୍ଲା କଂଗ୍ରେସ ମୁଖ୍ୟ ମୁଖପାତ୍ର ମାନସ ପରିଡ଼ା, ବରିଷ୍ଠ କଂଗ୍ରେସ ନେତା ଦିଲ୍ଲୀପ ମହାନ୍ତି, ଆଡଭୋକେଟ୍ ଚାଲକ ନନ୍ଦ, ଦୀପକ ପରିଡ଼ା, ନିରଞ୍ଜନ ଲେଙ୍କା, ଆଡଭୋକେଟ୍ ମାନସ ଖଟୁଆ ଓ ପ୍ରଦୋଷ ଦାସ, ପ୍ରିୟଚିତ ରାୟ, ସୀତାକାନ୍ତ ପଣ୍ଡା, ଜୟନାରାୟଣ ତ୍ରିପାଠୀ, ଯୁଗଳ ବେହେରା, ରଜନୀ ବସ୍ତିଆ, ସନ୍ତୋଷ ବିଶ୍ୱାଳ, ନିହାର ରଞ୍ଜନ ନନ୍ଦ, ଯୁବ କଂଗ୍ରେସର ସତ୍ୟରଞ୍ଜନ ବିଟ୍, ସାଗର ବସ୍ତିଆ, ମଧୁସୂଦନ ସେନାପତି ପ୍ରମୁଖ ଯୋଗଦେଇ ମହିଳା ବିରୋଧୀ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। କଟକରୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।